Hello friends, welcome to Roshni's Cuisine. ଆଜି ଆମେ ବନେଇବା ଡିଫରେଣ୍ଟ ଭେରାଇଟି, ସେଇଟା ବି ଗୋଟେ ଦୋସା ବ୍ୟାଟରରୁ। ଦେଖନ୍ତୁ, ଏଇଠି ମୁଁ ବନେଇଛି ଓଡ଼ିଶା ସ୍ପେଶାଲ ଆମର ବିରି ଚକୁଳି ପିଠା, ତା ସହିତ ଆପେ, ୟା ସହିତ ଉତ୍ତପମ, ଆଉ ଆମର ରେଗୁଲାର କ୍ରିସ୍ପି ଦୋସା ହୋଟେଲ ଷ୍ଟାଇଲରେ। ଆଉ ଏଇଠି ଆମର ନର୍ମାଲ ଇଡ଼ଲି ଆଉ ଥଟେ ଇଡ଼ଲି ବନେଇଛି, ଆଉ ତା ସହିତ ମୁଁ ସିମ୍ପଲ୍ ଆଳୁର ତରକାରୀ ବନେଇଛି। କେତେ ଟେମ୍ପଟିଂ ଲାଗୁଛି! ତ ଚାଲନ୍ତୁ, ଆମେ ଗୋଟିଏ ବ୍ୟାଟରରୁ ହିଁ ଏଇସବୁ ଜିନିଷ ବନେଇବା। ତ ଏଇଥିପାଇଁ ଏଇସବୁ ଜିନିଷ ଦରକାର। ତ ପ୍ରଥମେ ଆମେ ବନେଇବା ବିରି ଚକୁଳି। ତ ପ୍ରଥମେ ମୁଁ ସବୁ ବ୍ୟାଟରକୁ ଡିଭାଇଡ଼ କରିକି ରଖିଥିଲି, ତାହେଲେ ଇଜି ହେବ। ଆଉ ଏଇ ବ୍ୟାଟରରେ ଦେଖନ୍ତୁ, ମୁଁ ଟିକେ ଧନିଆ ପତ୍ର ଆଉ ଆମର ଭୃସଙ୍ଗ ପତ୍ର ଆଉ ଟିକେ ପାଣି ମିଶାଇଛି। ଆଉ ଏବେ ଏଇ ବ୍ୟାଟରକୁ ଆମେ ଏମିତି ହାଇ ଫ୍ଲେମ୍ କରି ଟିକେ ମୁଁ ତେଲ ଲଗାଇ ଦେଇଥିଲି ତାୱାରେ, ଏମିତି ପକାଇଦେବା। ଆଉ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଏଇଟାକୁ କୁକ୍ ହେବା ପାଇଁ ଦେବା। ଟିକେ ଏଇଟା ଚାରିଆଡ଼ୁ ଗୋଲ୍ଡେନ୍ କ୍ରିସ୍ପି କଲର୍ ଆସିବ ଆଉ ସଫ୍ଟ ବି ରହିବ, ଟିକେ କ୍ରିସ୍ପି ବି ରହିବ। ବହୁତ ଟେଷ୍ଟ ଲାଗେ ଫ୍ରେଣ୍ଡସ୍, ଏଇଟା ଆପଣ ଟ୍ରାଏ କରନ୍ତୁ। ଆଉ ବ୍ୟାଟରରେ ମୁଁ ଲୁଣ ମିଶାଇ ଦେଇଥିଲି ଆଗରୁ। ଦେଖନ୍ତୁ, ଧୀରେ କରି ଆମେ ଏମିତି ସ୍ପାଟୁଲାଟା ପୁରେଇବା, ବଢ଼ିଆ ସେଇଟା ବାହାରିଗଲା। ଆଉ ଆମେ ଏବେ ସେକେଣ୍ଡ ରେସିପି ବନେଇବା, ଅପମ। ଆଉ ଏଇ ବ୍ୟାଟରରେ ମୁଁ ଟିକେ ଗାଜରକୁ କୋରି ଦେଇଥିଲି, ଆଉ ଆମର ପିଆଜ, ଧନିଆ ପତ୍ର, ଭୃସଙ୍ଗ ପତ୍ର, ଆପଣ ଚାହିଁଲେ ଟିକେ ମରିଚ ବି ମିଶାଇ ପାରିବେ। ଆଉ ଏସବୁକୁ ଭଲସେ ମିକ୍ସ କରିଦେବା। ଆଉ ଆପେ ପ୍ୟାନ୍ରେ ମୁଁ ଏମିତି ଟିକେ ତେଲ ଲଗାଇ ଦେଇଥିଲି। ଆଉ ଗୋଟେ ଗୋଟେ ସ୍ପୁନ୍ ଆମେ ବ୍ୟାଟର ନେଇକି ଏମିତି ପକାଇଦେବା। ଆଉ ୟା ଉପରେ ମୁଁ ଟିକେ ଇଡ଼ଲି ପୋଡ଼ି ପାଉଡ଼ର ଆଉ ସାମ୍ବାର ପାଉଡ଼ର ବି ଟିକେ ଏମିତି ସ୍ପ୍ରିଙ୍କଲ୍ କରିଛି, ତ ଭଲ ଟେଷ୍ଟି ଲାଗିବ। ଆଉ ଏଇଟାକୁ ଏମିତି ଲୋ ଫ୍ଲେମ୍ରେ ଆମେ ଟିକେ କ୍ରିସ୍ପି ଗୋଲ୍ଡେନ୍ କଲର୍ ହେଲା ଯାଏଁ କୁକ୍ କରିବା। ତଳ ଆଡ଼ୁ ଏଇଟା କୁକ୍ ହେଇଗଲା। ଏମିତି ମୁଁ ସ୍ପୁନ୍ରେ ଏଇଟାକୁ ଓଲଟେଇ ଦେଉଛି। ଆରପଟୁ ବି ଏଇଟା ବଢ଼ିଆ ସେ କ୍ରିସ୍ପି ହେଇଯିବ। ତ ଏଇ ସବୁ ଭେରାଇଟି ଆପଣ ଟ୍ରାଏ କରିପାରିବେ। ଆପଣ ଯଦି ବେଶୀ ବ୍ୟାଟର ବନାଉଛନ୍ତି, ତାହେଲେ ଆପଣ ଫର୍ମେଣ୍ଟ ହେବା ପୂର୍ବରୁ ଅଧା ବ୍ୟାଟର ରଖିଦିଅନ୍ତୁ ଫ୍ରିଜରେ, ତାହେଲେ ସେଇଟା ଖଟା ବି ହେବନି। ଆଉ ଏବେ ଆମେ ଥର୍ଡ଼ ଆଉ ଫୋର୍ଥ ରେସିପି ବନେଇବା, ଆମର ନର୍ମାଲ ଇଡ଼ଲି ଆଉ ଥଟେ ଇଡ଼ଲି। ତ ଇଡ଼ଲି ମୋଲ୍ଡରେ ମୁଁ ଟିକେ ତେଲ ଲଗେଇଦେଲି ଆଉ ଇଡ଼ଲି ବ୍ୟାଟରଟା ପକାଇଦେଲି। ଆକ୍ଚୁଆଲି ଫ୍ରେଣ୍ଡସ୍, ମୁଁ ଥଟେ ଇଡ଼ଲିର ବ୍ୟାଟର ହିଁ ବନେଇଥିଲି। ଆଉ ଏବେ ଦେଖନ୍ତୁ, ଗୋଟେ ଗିନାରେ ମୁଁ ଏମିତି ତେଲ ଲଗେଇକି ଏ ବ୍ୟାଟରଟାକୁ ରଖିଦେଇଛି। ଆଉ ଇଡ଼ଲି ହାଣ୍ଡିଟାକୁ ମୁଁ ବଏଲ୍ କରିବା ପାଇଁ ରଖିଦେଇଥିଲି ପାଣି। ଏବେ ଏଇଥିରେ ମୁଁ ଥଟେ ଇଡ଼ଲିର ବ୍ୟାଟରଟା ରଖିଲି, ତା ଉପରେ ଏଇ ନର୍ମାଲ ଇଡ଼ଲି। ଆଉ ଏଇଟାକୁ ଆମେ ଘୋଡ଼େଇକି 10 ମିନିଟ୍ ପୁରା ହାଇ ଫ୍ଲେମ୍ରେ ଷ୍ଟିମ୍ କରିବା। ଆପଣ ନର୍ମାଲ ରେଗୁଲାର ଦୋସା ବ୍ୟାଟର ବି ବନେଇ ପାରିବେ କିମ୍ବା ଇଡ଼ଲି ବ୍ୟାଟର ବନେଇ ପାରିବେ। ଏଇ ଥଟେ ଇଡ଼ଲିରେ ମୁଁ ପୋହା ଆଉ ସାବୁଦାନା ଆଡ଼୍ କରିଛି। ଏବେ ଏଇଟା ଆମର ରେଡ଼ି ହେଇଗଲା। ନେକ୍ସଟ ଆମେ ବନେଇବା କ୍ରିସ୍ପି ଦୋସା, ଯେଉଁଟାକି ଆମର ହୋଟେଲରେ ମିଳେ। ତ ତାୱାଟା ପୁରା ଗରମ ଥିଲା, ମୁଁ ଟିକେ ପାଣି ପକେଇଲି, ତ ତାୱାଟା ଟିକେ ଥଣ୍ଡା ହେଇଯିବ। ଆଉ ଏବେ ଏଇଥିରେ ଆମେ ବ୍ୟାଟରଟା ପକେଇକିରି କେୟାରଫୁଲି ପୁରା ଆମେ ବ୍ୟାଟରଟାକୁ ସର୍କୁଲାର ମୋସନରେ ରୋଟେଟ୍ କରିବା, ତାହେଲେ ଏଇଟା ବଢ଼ିଆ ସେ କ୍ରିସ୍ପି ହେବ। ଆଉ ଫ୍ଲେମ୍ଟା ଆପଣ ଟିକେ ଲୋ ରଖନ୍ତୁ। ଏମିତି କରି ଧୀରେ ଧୀରେ ଏଇଟାକୁ ଏମିତି ବୁଲାନ୍ତୁ। ଆପଣ ଡିଫରେଣ୍ଟ ଭେରାଇଟି ବନେଇ ପାରିବେ ଫ୍ରେଣ୍ଡସ୍। ଏଥିରେ ମସଲା ଦେଇକି ମସଲା ଦୋସା ବି ବନେଇ ପାରିବେ, ସେଟ୍ ଦୋସା ବି ବନେଇ ପାରିବେ। ତ ବ୍ରେକଫାଷ୍ଟରେ ମୋର ସାଙ୍ଗମାନେ ଏମିତି ପଚାରୁଥାଉଛନ୍ତି, କ'ଣ ବନେଇବୁ ଇଜି ରେସିପି? ତ ଏମିତି ବ୍ୟାଟର ଆପଣ ବନେଇକିରି ଆରାମସେ 2-3 ଦିନ ୱିଦାଉଟ୍ ୱରି ଡିଫରେଣ୍ଟ ଭେରାଇଟି ଆପଣ ଟ୍ରାଏ କରିପାରିବେ। ଆଉ ପିଲାମାନଙ୍କୁ, ବଡ଼ମାନଙ୍କୁ, କାହାକୁ ଏଇଟା ଜଣାପଡ଼ିବନି, ସବୁର ଟେଷ୍ଟ ଅଲଗା ଆଉ ସୁପର ୟମି ଏଇଟା। ଏବେ ଏମିତି ଟିକେ ତେଲ ପକାଇଦେଲେ ଆଉ ଏଇଟାକୁ ପୁରା ଆମେ ଗୋଲ୍ଡେନ୍ କ୍ରିସ୍ପି କଲର୍ ହେଲା ଯାଏ କୁକ୍ କରିଦେବା। ଦେଖନ୍ତୁ, କେତେ ବଢ଼ିଆ ସେ କଲର୍ ଆସିଲାଣି। ଏମିତି ଚାରିପଟେ ଆମେ ବ୍ରସ୍ରେ ଟିକେ ତେଲ ଲଗାଇଦେବା। ଏମିତି କରି ଧୀରେ କରିକି ପିଠି ପାତିରେ ଏଇଟାକୁ ଏମିତି କାଢ଼ି ଦିଅନ୍ତୁ। କେତେ ସୁନ୍ଦର କ୍ରିସ୍ପି ହେଇଛି ଦେଖନ୍ତୁ, ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲରେ। ଆଉ ୟା ପରେ ଆମେ ଲାଷ୍ଟ ରେସିପିଟା ଆମର ବନେଇବା, ଉତ୍ତପମ। ତ ଏଇ ରେସିପିରେ ଏମିତି ହିଁ ମୁଁ ତାୱାଟା ଗରମ କରିଦେଲି, ତେଲ ପକାଇଦେଲି ଆଉ ବ୍ୟାଟରଟାକୁ ପକାଇବା। ଆଉ ଏଇଟାକୁ ଏମିତି ହିଁ ଆମେ ସର୍କୁଲାର ମୋସନରେ ରୋଟେଟ୍ କରିବା, ମାତ୍ର ଆମର ଏଇଟା ଟିକେ ଥିକ୍ ରହିବ।
ଆଉ ୟା ଉପରେ ମୁଁ ଟିକେ ଇଡ଼ଲି ଆଉ ଇଡ଼ଲି ପୋଡ଼ି ପାଉଡ଼ର, ସାମ୍ବର ପାଉଡ଼ର ପକେଇଛି ଆଉ ଟିକେ ଘିଅ ପକେଇଦେଲି, ତାହେଲେ ବଢ଼ିଆ ସେ ଗୋଟେ ଏଇଟା ଫ୍ଲେଭରଫୁଲ୍ ରହିବ। ଆଉ ଏଇଟା ଆପଣ ଦୁଇ ପ୍ରକାର ୱେରେ ବନେଇ ପାରିବେ, ଦୁଇ ଆଡ଼ୁ କ୍ରିସ୍ପି ବି ବନେଇ ପାରିବେ। ମାତ୍ର ମୁଁ ଏଇଠି ତଳ ଆଡ଼ୁ ଜଷ୍ଟ କୁକ୍ କରୁଛି ଆଉ ଏଇଟାକୁ ଉପରୁ ଘୋଡ଼େଇ ଦେଇଥିଲି, ତ ଏଇଟା ଉପରଟା ଷ୍ଟିମ୍ ହେଇକି କୁକ୍ ହେଇଗଲା। ତ ଏଇଟା ଉପର ଆଡ଼ୁ ସଫ୍ଟ ରହିବ, ତଳ ଆଡ଼ୁ କ୍ରିସ୍ପି ରହିବ, ବହୁତ ଟେଷ୍ଟ ଲାଗିବ। ତ ଏମିତି ଆପଣ କେତେ ପ୍ରକାର ଭେରାଇଟି ବନାନ୍ତୁ ଫ୍ରେଣ୍ଡସ୍, ଆଉ ମୋତେ ଜଣାନ୍ତୁ ଆପଣଙ୍କୁ କେମିତି ଲାଗିଲା।